Hello friends, welcome to our KB Creation channel. Friends, KB Creation channel ରେ ଆଜି ଟାଇମ୍ ଆଣ୍ଡ ୱାର୍କର ପାର୍ଟ 5 ଭିଡ଼ିଓଟା ଦେଖିବା ଚାଲନ୍ତୁ। ଏଇ ପାର୍ଟ 5 ଭିଡ଼ିଓରେ ଆପଣ ସବୁଯାକ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଦେଖିବାକୁ ପାଇବେ, ସେଥିପାଇଁ ସମସ୍ତେ ଦେଖନ୍ତୁ। ଏବଂ ଲାଷ୍ଟରେ ଫ୍ରେଣ୍ଡସ୍, ଆଉ ଗୋଟେ ବୋନସ୍ ପଏଣ୍ଟ, ଯେଉଁଟାକି ଆପଣଙ୍କର ଗୋଟେ ଇମ୍ପୋର୍ଟାନ୍ସ କଥାଟା ଡିସ୍କସନ୍ ହେବ, ଆପଣ ତାକୁ ମଧ୍ୟ ଦେଖନ୍ତୁ। କ'ଣ କେମିତି ଏ ଭିଡ଼ିଓଟା ଆପଣଙ୍କ କେଉଁ ସିରିଜ୍, କେତେ ଆପଣ କେତେ ଚାପ୍ଟର, କେତେ ୱାଇଜ୍ କେମିତି କଭର୍ କରାହେବ, କେଉଁ ଜିନିଷ ସବୁ ଆପଣ ପାଇବେ, ଲାଷ୍ଟରେ ଡିସ୍କସନ୍ କରାହେବ। ଠିକ୍ ଅଛି ଫ୍ରେଣ୍ଡସ୍, ସେଥିପାଇଁ ଲାଷ୍ଟ ମୋତେ ଦେଖନ୍ତୁ ଏବଂ କେତେଟା କନସେପ୍ଟ ଆପ୍ଲାଏ କରିବା ତା ମଧ୍ୟ ଆପଣ ସେଠି ପାଇପାରିବେ। ତା ସହିତ ଫ୍ରେଣ୍ଡସ୍, ଆଉ ଗୋଟେ ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ଆମେ ଯେଉଁ ହୋମୱାର୍କଟା ଦେଇଥିଲେ, ତାକୁ ମଧ୍ୟ ତାର ସଲ୍ୟୁସନ୍ ମଧ୍ୟ ଏଠି ପାଇବେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଚ୍ଛା ଚାଲନ୍ତୁ ଆମେ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତାହେଲେ ନମ୍ବର 1 କ୍ୱେଶ୍ଚନଟା ପଢ଼ନ୍ତୁ। A and B can together do a piece of work in 15 days. B alone can do it in 20 days. In how many days can A alone do it? ଠିକ୍ ଅଛି ଫ୍ରେଣ୍ଡସ୍, ଆଚ୍ଛା ଏଇଟା କେମିତି କରିବା ଦେଖନ୍ତୁ। ତାହେଲେ ଏଇଟା ଏଇ କ୍ୱେଶ୍ଚନଟା କ'ଣ କହିଲା? ଏ ଆଉ ବି ମିଶିକି ଗୋଟେ କାମଟାକୁ କରୁଛନ୍ତି କେତେ ଦିନରେ ନା 15 ଦିନରେ। ଯଦି ସେଇ କାମଟା ବି ଏକାକୀ କରିବ, ତାକୁ କେତେ ଦିନ ଲାଗୁଛି ନା 20 ଦିନ ଲାଗୁଛି। ତାହେଲେ ଏଠି କ୍ୱେଶ୍ଚନ୍ ପଚାରିଲା, ତାହେଲେ ସେଇ କାମଟାକୁ ଯଦି ଏ ଏକାକୀ କରନ୍ତା, ତାକୁ କେତେ ଦିନ ଲାଗନ୍ତା? ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତାହେଲେ ଏଇ ଟାଇପ୍ର କ୍ୱେଶ୍ଚନ୍ ଅଲରେଡ଼ି ମୁଁ କରେଇଛି, ଆପଣ କରନ୍ତୁ। ତାହେଲେ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ତାହେଲେ ଫ୍ରେଣ୍ଡସ୍, ମୁଁ କହିଥିଲି ଯେମିତି ଏ ପ୍ଲସ୍ ବି ତାହେଲେ ମିଶିକି କରିବେ ସେଇ କାମଟାକୁ କେତେ ଦିନ ଲାଗୁଛି ସେମାନଙ୍କୁ? 15 ଡେଜ୍ ଲାଗୁଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆଚ୍ଛା ବିକୁ ଲାଗୁଛି ସେଇ କାମ କରିବା ପାଇଁ କେତେ ନା 20 ଡେଜ୍, ଇୟା କି ନାହିଁ ଫ୍ରେଣ୍ଡସ୍? ଆଚ୍ଛା ଏବେ ଟୋଟାଲ୍ ୱାର୍କଟା ଆପଣ କ'ଣ କରିବାକୁ କୁହାଯାଇଥିଲା ନା LCM ବାହାର କରିବେ। 15 20ର LCM ଆପଣଙ୍କର କେତେ ଆସୁଛି? 60। ତାପରେ ଫ୍ରେଣ୍ଡସ୍, ଏଠି ତାର ଏଫିସିଏନ୍ସି ବାହାର କରିବେ। ଏଫିସିଏନ୍ସି କେମିତି ବାହାର କରିବେ? ଟୋଟାଲ୍ ୱାର୍କଟା, ଏଇଟା ଆପଣଙ୍କର ଟୋଟାଲ୍ ୱାର୍କ, ଟୋଟାଲ୍ ୱାର୍କଟାକୁ ହରିଦେବେ ଡେଜ୍ ଦ୍ୱାରା। ତାହେଲେ ଏ ପ୍ଲସ୍ ବିର ଏଫିସିଏନ୍ସି ଆପଣଙ୍କର କେତେ ଆସିବ? 15 ତିରି 45, 50 60, 4 ଆସିଲା। ଠିକ୍ ଅଛି ଫ୍ରେଣ୍ଡସ୍, ଠିକ୍ ସେମିତି ବିର ଏଫିସିଏନ୍ସି ଆପଣଙ୍କର ଏମିତି ଆସିବ। ଦେଖନ୍ତୁ, 60ଟା 20 ଦ୍ୱାରା ହରିଦେବେ, 20 ତିରି 60, 3। ଆଚ୍ଛା ଫ୍ରେଣ୍ଡସ୍, ଏଠି ଗୋଟେ ଦେଖନ୍ତୁ, ଏଇ ଯେଉଁ ଏଫିସିଏନ୍ସିଟା ଅଛି, ଏଇଟା ଆପଣଙ୍କର ଦୁଇ ଜଣଙ୍କର ଅଛି ଏଫିସିଏନ୍ସି, ମାନେ ଏ ବି ଦୁଇ ଜଣଙ୍କର ଏଫିସିଏନ୍ସି ଅଛି। ଏଠି ଆପଣ ପାଇଲେ ବିର ଏଫିସିଏନ୍ସି 3, ତାହେଲେ ଏଟା ଆପଣଙ୍କର ବିର ଏଫିସିଏନ୍ସି। ତାହେଲେ ଏର ଏଫିସିଏନ୍ସି କେତେ ଆସିବ ଆପଣଙ୍କର? 1। ବୁଝିଲା କି ନାହିଁ? ଆଚ୍ଛା ଏବେ ଦେଖନ୍ତୁ, ଏକୁ କେତେ ଦିନ ଲାଗିବ ସେଇ କାମ ଯଦି ଏକାକୀ କରନ୍ତା କହୁଛି। ତାହେଲେ ତା ଟୋଟାଲ୍ ୱାର୍କ ଡିଭାଇଡେଡ଼ ବାଇ ଏର ଏଫିସିଏନ୍ସି ଇକ୍ୱାଲ୍ ଟୁ 60 ଡେଜ୍ ତାକୁ ଲାଗୁଛି ଫ୍ରେଣ୍ଡସ୍। ବୁଝିଲା କି ନାହିଁ? ଆଚ୍ଛା ଏବେ ତା ଦେଖନ୍ତୁ ଅପସନ୍ କେତେ, ସି ହେଉଛି ରାଇଟ୍ ଆନ୍ସର୍। ବୁଝିଲା ଫ୍ରେଣ୍ଡସ୍? ଆଚ୍ଛା ନେକ୍ସଟ କ୍ୱେଶ୍ଚନ୍ ଆମେ ପଢ଼ିବା ଚାଲନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2ଟା କ'ଣ ଲେଖା ହେଇଛି ଚାଲନ୍ତୁ ଷ୍ଟାର୍ଟ କରିବା। A and B can do a piece of work in 12 days. B and C in 15 days. C and A in 20 days. A alone can do the work in dash days. ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତା ଓଡ଼ିଆରେ ଚାଲନ୍ତୁ ବୁଝିବା। ତାହେଲେ ଏ ଆଣ୍ଡ ବି ମାନେ ଏ ଏବଂ ବି ଦୁଇ ଜଣ ମିଶିକି ଗୋଟେ କାମଟାକୁ କେତେ ଦିନ କରୁଛନ୍ତି ନା 12 ଦିନରେ କରୁଛନ୍ତି କିମ୍ବା 12 ଦିନ ଲାଗୁଛି। ବି ଆଉ ସିକୁ ସେଇ କାମ କରିବା ପାଇଁ ହେଲେ ତାଙ୍କୁ 15 ଦିନ ନେବାକୁ ପଡ଼ୁଛି। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଆଉ ସି ଆଉ ଏ ମିଶିକି ଯଦି ସେଇ କାମଟି କରନ୍ତେ, ତାଙ୍କୁ କେତେ ଦିନ ଲାଗୁଛି ନା 20 ଦିନ ଲାଗୁଛି। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତାହେଲେ ଏଠି କ୍ୱେଶ୍ଚନ୍ ପଚାରିଲା, ତାହେଲେ ସେଇ କାମଟାକୁ ଯଦି ଏ ଏକାକୀ କରନ୍ତା ତାହେଲେ କେତେ ଦିନ ଲାଗନ୍ତା? ବୁଝିଲା ଫ୍ରେଣ୍ଡସ୍? ତାହେଲେ ଏଇ ଟାଇପ୍ର କାମ, ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣ କେମିତି ସଲ୍ଭ କରିବେ ସର୍ଟକଟ୍ରେ ଚାଲନ୍ତୁ ଆମେ ଦେଖିବା। ତାହେଲେ ଫ୍ରେଣ୍ଡସ୍, ଯେମିତି ଲେଖା ହେଇଛି ଆଗ ସେଇଟା ସେମିତି ଲେଖିବେ। ତାହେଲେ ଏଠି ଫ୍ରେଣ୍ଡସ୍ ଲେଖା ହେଇଛି ଏ ପ୍ଲସ୍ ବି, ଆଗେ ଲେଖା ହେଇଛି ଏ ବି ଦୁଇ ଜଣ ମିଶିକି କେତେ ଦିନ ନେଉଛନ୍ତି ନା 12 ଡେଜ୍। ଠିକ୍ ସେମିତି ଏଠି ଫ୍ରେଣ୍ଡସ୍ ଲେଖା ହେଇଛି B plus C, B C ମିଶିକି ସେଇ କାମଟାକୁ 15 ଦିନରେ ସାରୁଛନ୍ତି। ଠିକ୍ ଅଛି ଫ୍ରେଣ୍ଡସ୍, ଠିକ୍ ସେମିତି ଲେଖା ହେଇଛି ଦେଖନ୍ତୁ ସି ଏ, ସି ଏ ଲେଖା ହେଇଛି ନା C A, C plus A ମିଶିକି କେତେ ଦିନ ନା 20 ଦିନ ନେଉଛନ୍ତି। ବୁଝିହେଲା? ଆଚ୍ଛା ଏବେ ଏଇ ତିନିଟା ଡେଜ୍ର LCM ନେବେ, ଯେଉଁଟାକି ଆପଣଙ୍କ ଟୋଟାଲ୍ ୱାର୍କ। ତା ଏଇଟା LCM କେତେ ଆସିବ? 20 ତିରି 60, ତାହେଲେ 60 ଆସିବ। ଏଠି ଏମିତି ଏକ ସଂଖ୍ୟା ନେବେ ଦେଖନ୍ତୁ LCMଟା କି ଯେଉଁଟାକି ଆପଣଙ୍କର ସବୁ ସଂଖ୍ୟା ଦ୍ୱାରା କଟି ପାରୁଥିବ। ଆଚ୍ଛା 60 ହେଲେ ତାହେଲେ LCM 60 ଆସିଲା। ଏବେ କ'ଣ କରନ୍ତୁ ନା ଏଫିସିଏନ୍ସି ବାହାର କରନ୍ତୁ। ଏ ପ୍ଲସ୍ ବିର ଏଫିସିଏନ୍ସି ଆପଣଙ୍କର କେତେ ଆସିବ? 12 ତିରି 36, 12 ଛଅ 48, 12 ପଞ୍ଚା 60, ତାହେଲେ 5 ଆସିଲା। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତାପରେ ଏବେ ଦେଖନ୍ତୁ ବି ପ୍ଲସ୍ ସିର ଏଫିସିଏନ୍ସି ଆପଣଙ୍କ କେତେ ଆସିବ? 15 ତିରି 45, 15 ଛଅ 60, 4। ଠିକ୍ ସେମିତି ସି ପ୍ଲସ୍ ଏର ଏଫିସିଏନ୍ସି ଆପଣ ବାହାର କରନ୍ତୁ କେତେ ଆସୁଛି? 20 ତିରି 60, 3। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଆଚ୍ଛା ଯଦି ସବୁ ସମସ୍ତଙ୍କର ଏଫିସିଏନ୍ସି ବାହାରି ପଡ଼ିଲା। ଏବେ ତାହେଲେ ମିଶାନ୍ତୁ ଏଫିସିଏନ୍ସି ଟୋଟାଲ୍ ଆପଣଙ୍କ କେତେ ହେଉଛି? ଇଏ 5 ଯୁକ୍ତ 4 କେତେ ହେଲା? 9 ଯୁକ୍ତ 3 କେତେ ହେଲା? 12 ୟୁନିଟ୍। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତାମାନେ ଏପଟେ ବି ମିଶାନ୍ତୁ, ଦେଖନ୍ତୁ ଏଠି ଯେଉଁ ଆମର ଲୋକ ସଂଖ୍ୟା ଅଛି A plus B, B plus C ଏମିତି ଅଛି, ଏଟା ମିଶାଇଲେ ଆପଣଙ୍କୁ କେତେ ଆସିବ? 2 A plus B plus C। ତାହେଲେ ଏଇ ଯେଉଁ 2 କାହିଁକି ଆସିଲା ଦେଖ, ସବୁଥିରେ ତୁମର ଦେଖ ଏ ବି ଦୁଇଥର ଅଛି, ବି ବି ଦୁଇଥର ଅଛି, ସି ବି ଦୁଇଥର ଅଛି, ମାନେ ତାମାନେ 2A 2B 2C ହେଇଯିବ, ସେ 2ଟା କମନ୍ ନିଆ ହେଇଛି। ବୁଝିହେଲା? ଆଚ୍ଛା, ଏବେ ଦେଖନ୍ତୁ ତାମାନେ 2 into A plus B plus C କେତେ ୟୁନିଟ୍ କାମ କରୁଛନ୍ତି ନା 12 ୟୁନିଟ୍। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତାହେଲେ A plus B plus C କେତେ ଦିନରେ କାମ କରିବେ ଦେଖନ୍ତୁ। ଏ ପ୍ଲସ୍ ବି ଏଟା ତା 2ଟା ମଲ୍ଟିପ୍ଲାଏ ହେଇଥିଲା ଏପଟେ, ଆମେ ସେପଟୁ ନେଇକି କ'ଣ କରିବା ନା ହରିବା। ହରିଦେଲେ ଆପଣଙ୍କର କେତେ ପଡ଼ିବ? ଇଏ ଆପଣଙ୍କର ପଡ଼ୁଛି କେତେ? 6 ୟୁନିଟ୍। ବୁଝିଲା ଫ୍ରେଣ୍ଡସ୍? ତାହେଲେ A plus B plus C total କେତେ କାମ କରୁଛନ୍ତି ନା 6 ୟୁନିଟ୍ କାମ କରୁଛନ୍ତି। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଆଚ୍ଛା, ଏବେ କ'ଣ ପଚାରୁଛି ଦେଖିବା। ତାହେଲେ ଏ ଏକାକି ଯଦି ସେଇ କାମଟା କରନ୍ତା କେତେ ଦିନ ଲାଗନ୍ତା? ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଆଚ୍ଛା, ଏଇଟା କେମିତି କରି ଦେଖନ୍ତୁ। ତାହେଲେ ଏବେ ଫ୍ରେଣ୍ଡସ୍ କ'ଣ ଆମେ ବାହାର କଲେ ଏ ବି ସି। ଏଠି ଦେଖନ୍ତୁ ବି ଆଉ ସି ଏଠି ମିଶିକି ଅଛି। ଯଦି ଏର ଏଫିସିଏନ୍ସି ଆପଣ ପାଇବେ, ତାହେଲେ ଏଇ ଯେଉଁ ବି ସି ଯଦି ଏଫିସିଏନ୍ସି ଫେଡ଼ି ଦିଅନ୍ତେ 6 ୟୁନିଟ୍ରୁ, ତାହେଲେ ଏର ଏଫିସିଏନ୍ସି ଅଟୋମେଟିକ୍ ପାଇଯିବା କି ନାହିଁ କିରେ? ଠିକ୍ ଅଛି। ତାହେଲେ ବି ସିର ଏଫିସିଏନ୍ସି ଆପଣ କେତେ ଦିଆଯାଇଛି? ଏଇ 4 ୟୁନିଟ୍ ଫେଡ଼ି ଦିଅନ୍ତୁ। ତାମାନେ ଏର ଏଫିସିଏନ୍ସି ଏଠି ସାଇଡ଼୍ରେ ମୁଁ ଲେଖୁଛି ଦେଖନ୍ତୁ। ତାହେଲେ ଏର ଏଫିସିଏନ୍ସି ଆପଣଙ୍କର କେତେ ଆସିବ? 6 ମାଇନସ୍ 4। ବୁଝିହେଲା? 6 ମାଇନସ୍ 4 ଯେ କେତେ? 2 ୟୁନିଟ୍। ବୁଝିହେଲା? ତାହେଲେ ଏର ଏଫିସିଏନ୍ସି ଆପଣ କେତେ ପାଇଲେ? 2 ୟୁନିଟ୍। ତାମାନେ ଏବେ ହେଉଛି ଏକୁ କେତେ ଦିନ ଲାଗିବ ଆମେ କେମିତି ବାହାର କରିବା? ଏକୁ କେତେ ଦିନ ଲାଗୁଛି? ଏଟା ଟୋଟାଲ୍ ୱାର୍କ ଆମର କେତେ? 60 divided by 2 equal to କେତେ? 30 ଡେଜ୍। 30 ଡେଜ୍। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତାହେଲେ ଏକୁ କେତେ ଦିନ ଲାଗିଲା? 30 ଡେଜ୍। ଅପସନ୍ କେତେ? ସି ହେଉଛି ଆପଣଙ୍କ ରାଇଟ୍ ଆନ୍ସର୍। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ବୁଝିଲା? ଆଚ୍ଛା, ନେକ୍ସଟ ଆମେ ନେକ୍ସଟ କ୍ୱେଶ୍ଚନଟା ପଢ଼ିବା। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଆପଣଙ୍କର କ'ଣ ଅଛି ପଢ଼ନ୍ତୁ। A can do a piece of work in 24 days, while B alone can do it in 16 days. With the help of C, they finish the work in 80 days. C alone can do the whole work. The work in ହେଲା। ତାମାନେ ଦେଖନ୍ତୁ ଏ ଗୋଟେ କାମଟାକୁ କରୁଛି କେତେ ନା 24 ଦିନରେ। ବୁଝିହେଲା? ବି ସେଇ କାମଟା କରୁଛି କେତେ? 16 ଦିନରେ। ବୁଝିହେଲା? କିନ୍ତୁ କ'ଣ ହେଇଛି, ସି ତାପରେ ମଝିରେ ପଳେଇଲା। ତାଙ୍କ ସହିତ ମିଶିକି ଯେତେବେଳେ ସି କାମ କରୁଛି, ତାହେଲେ ଏ ବି ସି ମିଶିକି ତାଙ୍କୁ କେତେ ଦିନରେ ସାରୁଛନ୍ତି ନା 8 ଦିନରେ ସାରୁଛନ୍ତି। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଏବେ ତାହେଲେ ପଚାରିଲା ଯଦି ସି ଏକାକି ସେଇ କାମଟା କରନ୍ତା ତାକୁ କେତେ ଦିନ ଲାଗନ୍ତା? ବୁଝିଲା କି ନାହିଁ? ଆଚ୍ଛା, ତାହେଲେ ୟା ଦେଖିବା। ତାହେଲେ ଏ ଗୋଟେ କାମଟାକୁ କରିବା ପାଇଁ ତାକୁ ଲାଗୁଛି କେତେ ନା 24 ଡେଜ୍। ବୁଝିହେଲା? ଆଚ୍ଛା, ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ ବିକୁ କେତେ ଦିନ ଲାଗୁଛି ନା 16 ଡେଜ୍ ଲାଗୁଛି। ହେଲା? ଆଚ୍ଛା, ଏବେ ତାହେଲେ ସି ଆସିକି ମିଶିବ ତାଙ୍କ ସହିତ। ଯେତେବେଳେ ତାଙ୍କ ସହିତ ମିଶୁଛି ତାଙ୍କୁ କେତେ ଦିନ ଲାଗୁଛି ନା 8 ଦିନ ଲାଗୁଛି। ହେଲା? ଏବେ ଆମେ ଯେମିତି ଆଗରୁ କରୁଥିଲେ ସେଇ ଟାଇପ୍ର କରିବେ। ତାହେଲେ ଏଲସିଏମ୍ଟା ବାହାର କରନ୍ତୁ। ଏଲସିଏମ୍ 24 16 8ର ଏଲସିଏମ୍ କେତେ ଆସିବ? 24 ଶୂନ 48, 48 ଆସିବ। ତାପରେ ଏଫିସିଏନ୍ସି ବାହାର କରନ୍ତୁ। ଏଫିସିଏନ୍ସି ଆପଣଙ୍କର କେତେ ଆସିବ? 16 16 ହେଉଛି ଏଟା 24 ହେଲେ 24 ତିରି 24 ଶୂନ 48, ଇଏ 2 ଆସିବ। 16 ଦୁଣେ 32, 16 ତିରି 48, ଇଏ 3 ଆସିବ ଆପଣଙ୍କର। ତାପରେ ହେଉଛି ଏ ପ୍ଲସ୍ ବି ପ୍ଲସ୍ ସିର ଏଫିସିଏନ୍ସି ଆପଣଙ୍କୁ କେତେ ଆସିବ ନା 8 ତିରି 24, 8 ଚ 32, 8 ପଞ୍ଚା 40, 848, କେତେ ଆସିଲା? 6 ଆସିଲା। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ବୁଝିହେଲା? ଆଚ୍ଛା, ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ତିନି ଜଣଙ୍କର ଏଫିସିଏନ୍ସି ଅଛି। ବୁଝିଲା କି ନାହିଁ? ବୁଝିଲା ତ? ଆଚ୍ଛା, ବି ସିର ଏଫିସିଏନ୍ସି ଆପଣଙ୍କର ଅଲରେଡ଼ି ଦେଇଦେଇଛି, ବିର ବି ଆଉ ସି। ବୁଝିଲା କି ନାହିଁ? ଆରେ ବୁଝିହେଲା କି ନାହିଁ? ସରି, ବି ସି ଦେଇନାହିଁ, ଆପଣଙ୍କର ଏ ବିଟା ଦେଇଦେଇଛି, କାରଣ ଏଇଟା ଏ। ତାହେଲେ ଏର ଆପଣଙ୍କର କେତେ? 2। ଏଟା ଏର ଏଫିସିଏନ୍ସି ଆପଣଙ୍କର ଦେଇଦେଇଛି। ବିର ବି ଆପଣଙ୍କର ଦେଇଛି କେତେ ନା 3 ୟୁନିଟ୍। ଏଟା ବିର ଏଫିସିଏନ୍ସି ଆପଣଙ୍କର ବିର ଏଫିସିଏନ୍ସି। ବୁଝିଲା କି ନାହିଁ? ଆଚ୍ଛା, ଏବେ ଦେଖନ୍ତୁ ଇଏ ଆପଣଙ୍କର ବିର ଏଫିସିଏନ୍ସି। ତାହେଲେ ସିର ଏଫିସିଏନ୍ସି ଆପଣ କେତେ ଆସିବ? ଏ ଦୁଇଟା ମିଶିକି 5 ହେଲାନି, 6 ଆକ୍ଚୁଆଲି ହେବା କଥା। ଏଠି 1 ହେଲେ ଆପଣଙ୍କର 6 ହେଇଯିବ। ତାହେଲେ ଏଇଟା ସିର ଏଫିସିଏନ୍ସି। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଆଚ୍ଛା, ଏବେ ପଚାରୁଛି ତାହେଲେ ସେଇ କାମଟା ଯଦି ସି ଏକାକି କରନ୍ତା କେତେ ଦିନ ଲାଗନ୍ତା? କେତେ ଦିନ ଲାଗିବ? ତା ଟୋଟାଲ୍ ୱାର୍କଟା ଆମେ ସିର ଏଫିସିଏନ୍ସି ଦ୍ୱାରା ହରିଦେବା। ସି କେତେ ଦିନ ଲାଗୁଛି ବାହାରି ପଡ଼ିବ। 48 ଡିଭାଇଡେଡ଼ ବାଇ 1 ଆକ୍ଚୁଆଲି କେତେ? 48 ଡେଜ୍ ଲାଗିବ। ବୁଝିଲା କି ନାହିଁ ଫ୍ରେଣ୍ଡସ୍? 48 ଡେଜ୍ କେଉଁଠି ଅଛି? ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍।
ବୁଝିଲା ଫ୍ରେଣ୍ଡସ୍? ଆପଣ ସାଙ୍ଗେ ସାଙ୍ଗେ ୟାକୁ ଆନ୍ସର୍ ପାଇପାରିବେ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ମୁଁ ଆପଣଙ୍କୁ ଟିକେ ବୁଝାଉଛି ବୋଲି ଟିକେ ଟାଇମ୍ ଲାଗୁଛି, ନହେଲେ ଆପଣ ଯେତେବେଳେ ନିଜେ ପ୍ରାକ୍ଟିସ୍ କରିକି ଯିବେ ଏକ୍ଜାମ୍ ହଲ୍କୁ, ସାଙ୍ଗେ ସାଙ୍ଗେ ୱିଦାଉଟ୍ ପେନ୍ ଆଣ୍ଡ ପେପର୍। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଆଚ୍ଛା, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନଟା ଦେଖିବା। ହଁ ଫ୍ରେଣ୍ଡସ୍, ଏ 4 ନମ୍ବର କ୍ୱେଶ୍ଚନଟା ହୋମୱାର୍କ ଯେଉଁଟା ଦିଆ ହେଇଥିଲା, ଆସନ୍ତୁ ତାର ସଲ୍ୟୁସନଟା ଦେଖିବା। କ'ଣ ଅଛି? A and B and C ହେଲା, ସି ଟିକେ ଲାଗିଯାଇଛି ଦେଖନ୍ତୁ ଏଠି। A, B and C contract a work for Rs 550. Together A and B are to do 7/11 of the work. The share of C should be. ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତାହେଲେ ଏ, ବି, ସି ତିନି ଜଣ ଯେଉଁ ଥିଲେ, ତ ସେମାନେ କ'ଣ କରିଛନ୍ତି ନା 550 ଟଙ୍କାରେ ଗୋଟେ କାମଟାକୁ ଧରିଥିଲେ। ହେଲା, 550 ଟଙ୍କାରେ ଗୋଟେ କାମଟା ଧରିଥିଲେ। ତାହେଲେ ଏଠି କ'ଣ ହେଲା? ତାପରେ କ୍ୱେଶ୍ଚନଟା କ'ଣ, ତାପରେ କ'ଣ କହିଲା କି ଏ ବି କ'ଣ କଲେ ନା ସେମାନେ ମିଶି କାମ କଲେ। ମିଶି କାମ କଲା ପରେ ଟୋଟାଲ କାମର 7 ଭାଗ, ଏଠି ଦେଖନ୍ତୁ ଟୋଟାଲ କାମ ଆପଣଙ୍କ କେତେ ଅଛି? 11। 11 ଭାଗରୁ 7 ଭାଗ ଏ ବି ମିଶି କରିଦେଲେ। ବୁଝିଲା? କରିଦେଲା ପରେ ଏବେ ସେ ପଚାରୁଛି, ତାପରେ ଯାହା ବଳିଥିବ ସି ନିହାତି କରିଥିବ, ଏଇଟା ତ ନିହାତି ଅଛି, ତା ଭିତରେ ଲୁଚିକି ଅଛି, କିନ୍ତୁ ତୁମର କ୍ୱେଶ୍ଚନରେ କିଛି ମେନସନ୍ ହେଇନି, ଆପଣ ସେଇଟା ବି। ତାପରେ ଏବେ ପଚାରିଲା ତାହେଲେ ସି ସେଥିରୁ କେତେ ଟଙ୍କା ପାଇବ? ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଆଚ୍ଛା, ଏଇଟା ବହୁତ ଇଜି। ଆଚ୍ଛା, ଏବେ ଦେଖନ୍ତୁ ଏଠି ଆପଣଙ୍କର ଅଲରେଡ଼ି ମେନସନ୍ କରିଦେଇଛି, ଏ ଆଉ ବି ମିଶିକି 11 ଭାଗରୁ 7 ଭାଗ କରିଛନ୍ତି। ତାହେଲେ ଟୋଟାଲ୍ ୱାର୍କ ଆପଣଙ୍କର କେତେ ଅଛି? ଟୋଟାଲ୍ ୱାର୍କ ଆପଣଙ୍କ କେତେ? 11 ୟୁନିଟ୍ ଅଛି। କାରଣ 11 ୟୁନିଟ୍ରୁ 7 ୟୁନିଟ୍ କାମ କରିଛନ୍ତି, ମାନେ 11 ୟୁନିଟ୍ ଥିଲା, ଅଛି ଏତିକି। ବୁଝିଲା କି ନାହିଁ? ଆଚ୍ଛା, ଏବେ ତାପରେ କ'ଣ ହେଇଛି ନା ଏ ବି ମିଶିକି ଆପଣଙ୍କର ଦେଖନ୍ତୁ କେତେ ନା 7 ୟୁନିଟ୍ କାମ କରିଛନ୍ତି। ତାହେଲେ ବଳିଛି କେତେ? ଏଟା ଏ ବି, ତାହେଲେ ବଳିଛି ଯେଉଁଟା ସି କରିବ ସେଟା ବଳିଛି କେତେ? 4 ୟୁନିଟ୍। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ବୁଝିଲା? ଆଚ୍ଛା, ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ଟୋଟାଲ୍ ୱାର୍କ ଯେତିକି ସେତିକି ପାଇଁ ପଇସା ଦିଆହେବ, ଏତିକି ପାଇଁ ଦିଆହେବ କି ନାହିଁ ଫ୍ରେଣ୍ଡସ୍? ତାମାନେ 11 ୟୁନିଟ୍ଟା ଆପଣଙ୍କର କେତେ ନା 550 ସହିତ ସମାନ ହେବ, ଏତିକି ଟଙ୍କା ସହିତ ସମାନ ହେବ। ତାହେଲେ 1 ୟୁନିଟ୍ ଆପଣଙ୍କର କେତେ ସହିତ ସମାନ ହେବ? 11 ପଞ୍ଚା 55, 50 ଟଙ୍କା ସହିତ ସମାନ ହେବ। ଠିକ୍ କି ନାହିଁ ଫ୍ରେଣ୍ଡସ୍? ତାପରେ ସିକୁ କେତେ ଟଙ୍କା ମାନେ ଦିଆହେବ, ମାନେ ସି କେତେ ଟଙ୍କା ପାଇବ କହୁଛି, ତାହେଲେ 4 ୟୁନିଟ୍ ସିଏ ପାଇବ ନା, 4 ୟୁନିଟ୍ ଯେହେତୁ କାମ କରୁଛି। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ତାହେଲେ 4 ୟୁନିଟ୍ଟା କେତେ ବାହାର କରିଦିଅନ୍ତୁ ସାଙ୍ଗେ ସାଙ୍ଗେ। 4 ହେଲେ ଇଏ 4 ପଞ୍ଚା 20, ମାନେ 200 ଟଙ୍କା ପାଇବ। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଅପସନ୍ କେତେ? ବି ହେଉଛି ଆପଣଙ୍କ ରାଇଟ୍ ଆନ୍ସର୍। ଠିକ୍ ଅଛି ଫ୍ରେଣ୍ଡସ୍? ଆଚ୍ଛା, କେତେ ଇଜିଲି ହେଉଛି ଆପଣ ଦେଖନ୍ତୁ। ଠିକ୍ ଅଛି। ଆଚ୍ଛା, ଲାଷ୍ଟ ଆପଣଙ୍କର ହୋମୱାର୍କ ଅଛି ଏବଂ ତାର ଗୋଟେ ଇମ୍ପୋର୍ଟାଣ୍ଟ ଡିସ୍କସନ୍ କରିବା ଚାଲନ୍ତୁ। ଆଚ୍ଛା, ମୁଁ କହିଥିଲି। ଆଚ୍ଛା, ହୋମୱାର୍କଟା ଆପଣ ଦେଖିଦିଅନ୍ତୁ କ'ଣ ଲେଖା ହେଇଛି। A can do a certain job in 25 days which B alone can do in 20 days. A started the work and was joined by B after 10 days. The work lasted for. ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଏଇଟା ଆପଣଙ୍କ ପାଇଁ ହୋମୱାର୍କ ରହିଲେ, ନିହାତି ଆପଣଙ୍କ ଆନ୍ସର୍ କମେଣ୍ଟ ଆମେ ଦେଖିବାକୁ ଚାହିଁବୁ। ତାପରେ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ଡିସ୍କସନ୍ ଯେଉଁଟା କୁହାଯାଇଥିଲା ସେଇଟା ହେଉଛି ଆପଣଙ୍କର ଷ୍ଟଡି ପଏଣ୍ଟ। ବୁଝିହେଲା ନା? ଷ୍ଟଡି ପଏଣ୍ଟ ଆମେ ଯେଉଁ ଆମର ଭିଡ଼ିଓରେ କ'ଣ ସବୁ ଦେଖିବାକୁ ପାଇବେ ଏବଂ କେତେଟା କନସେପ୍ଟ ଲାଗିବ, କେଉଁ କେଉଁ ଚାପ୍ଟର ଆମେ ଫାଷ୍ଟ ଡିସ୍କସନ୍ କରିବୁ, ତାପରେ କମ୍ପ୍ଲିଟ୍ ଭିଡ଼ିଓ ମିଳିବ କି ନାହିଁ, କମ୍ପ୍ଲିଟ୍ ଚାପ୍ଟର ଆପଣ ଏଇ ଭିଡ଼ିଓରେ ପାଇପାରିବେ କି ନାହିଁ, ସବୁ ଆମେ ଡିସ୍କସନ୍ କରିବା। ହେଲା ଫ୍ରେଣ୍ଡସ୍? ଆଚ୍ଛା, ଏବେ ଫ୍ରେଣ୍ଡସ୍ ଆମର ହେଉଛି କ'ଣ, ଆମେ ଫାଷ୍ଟ କଥା କହିବୁ, ଆପଣ ସବୁ କମ୍ପ୍ଲିଟ୍ ଭିଡ଼ିଓ ଏଥିରେ ପାଇବେ, ମାନେ ଆପଣଙ୍କ ସବୁ କମ୍ପ୍ଲିଟ୍ ମ୍ୟାଥର ସିଲାବସ୍ ଏଇ ଭିଡ଼ିଓରେ ପାଇପାରିବେ, ମାନେ ଏଇ ଚ୍ୟାନେଲରେ ପାଇବେ। ବୁଝିଲା? ଏଇଟା ଫାଷ୍ଟ କଥା। ସେକେଣ୍ଡ କଥାଟା ଦେଖନ୍ତୁ, ଯଦି ସିଲାବସ୍ ପାଇବେ ତାହେଲେ ଆମେ ହେଉଛି ସିଷ୍ଟମେଟିକ୍ ଯିବା। ବୁଝିଲା କି ନାହିଁ? ତାହେଲେ ସିଷ୍ଟମେଟିକ୍ ଏଇଥିପାଇଁ ଯିବା କି ଗୋଟେ ଦୁଇଟା କନସେପ୍ଟ ଯେଉଁଟା ଅଛି ଆପଣଙ୍କର, ସେ ଗୋଟେ କନସେପ୍ଟରେ ତିନିଟା ଚାରିଟା ଚାପ୍ଟର ମୁଁ ଏକାଥରେ କରେଇବି, ଯେଉଁଥିପାଇଁ କି ଆପଣଙ୍କୁ ଅଧିକ କନସେପ୍ଟ ଆଉ ମନେ ରଖିବାକୁ ପଡ଼ିବ ନାହିଁ। ବୁଝିଲା କି ନାହିଁ ଫ୍ରେଣ୍ଡସ୍? ଏବେ ଦେଖନ୍ତୁ ମୁଁ କ'ଣ କରୁଛି, ଏବେ ଆମେ ଟାଇମ୍ ଆଣ୍ଡ ୱାର୍କକୁ ଡିସ୍କସନ୍ କରୁଛେ। ତାହେଲେ ଏବେ ଟିକେ ଦେଖନ୍ତୁ, ଟାଇମ୍ ଆଣ୍ଡ ୱାର୍କ ଡିସ୍କସନ୍ କରାହେଉଛି। ତାହେଲେ ଏଇ ଯେଉଁ ଟାଇମ୍ ଆଣ୍ଡ ୱାର୍କ ଦେଖନ୍ତୁ, ଏଇ କନସେପ୍ଟଟା ମୁଁ ଏଇ ଯେଉଁ ପାଇପ୍ ଆଣ୍ଡ ସିଷ୍ଟର୍ନ କନସେପ୍ଟରେ ଲଗେଇବି। ବୁଝିଲା କି ନାହିଁ? ତାହେଲେ ଟାଇମ୍ ଆଣ୍ଡ ୱାର୍କ ଯେଉଁ କନସେପ୍ଟଟା ପଢ଼ଉଛି, ସେଇ କନସେପ୍ଟଟା ନେଇକି ଏଇ ଚାପ୍ଟରଟା କରିବି, ଏଇ 2 number chapter pipe and cistern. ତାହେଲେ ବୁଝିଯିବେ ଆପଣ, ଗୋଟେ କଲେ ଦୁଇଟା ବେନିଫିଟ୍ ମିଳିଲା, ଗୋଟେ ଆପଣ ବୋନସ୍ ପଏଣ୍ଟ। ବୁଝିଲା କି ନାହିଁ? ଠିକ୍ ସେମିତି ଫ୍ରେଣ୍ଡସ୍, ଏଠି ପରସେଣ୍ଟେଜ୍, ତାପରେ ଏଇ ଦୁଇଟା ସରିଲା ପରେ ଆମେ ପଢ଼ିବା ପରସେଣ୍ଟେଜ୍। ପରସେଣ୍ଟେଜ୍ ପଢ଼େଇଲା ପରେ ଆପଣ ବହୁତ କିଛି ପାଇପାରିବେ ସେଥିରେ। ପରସେଣ୍ଟେଜରେ ମୁଁ ଏଇ ଗୋଟେ କନସେପ୍ଟ ନେଇକି ମୁଁ କରେଇବି ଲସ୍ ଆଣ୍ଡ ପ୍ରଫିଟ୍, ତାପରେ CI SI। ଏଇଟା ଜବରଦସ୍ତ ଟପିକ୍। ଦେଖନ୍ତୁ, ଏଇ ଯେଉଁ ଏଇଟା ସବୁବେଳେ ଏକ୍ଜାମରେ ଦେଖିବାକୁ ପାଉଥିବେ, କିନ୍ତୁ ମୁଁ ଗୋଟେ ଦୁଇଟା କନସେପ୍ଟ ନେଇକି ସବୁଯାକ କ୍ୱେଶ୍ଚନ୍ କରେଇବି, ବେଶୀ ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ ନାହିଁ। ଗୋଟେ ଦୁଇଟା କନସେପ୍ଟ ଦେବି, ସେ କନସେପ୍ଟରେ ପୁରା ଓଭରଅଲ୍ ଚାପ୍ଟରଟା ଏକାଥରେ ଖତମ।
ବୁଝିଲା କି ନାହିଁ ଫ୍ରେଣ୍ଡସ୍? ସେଥିପାଇଁ ବହୁତ ବେନିଫିଟ୍ ହେବେ ନିହାତି। ସେଥିପାଇଁ ଆପଣ କ'ଣ କରିବେ, ଭିଡ଼ିଓଟାକୁ ଦେଖନ୍ତୁ। ଫାଷ୍ଟ ଭିଡ଼ିଓ ସବୁବେଳେ ଆପଣ କନସେପ୍ଟ ଏବଂ ବେସିକ୍ ରହିବ ଏବଂ ଟ୍ରାଡ଼ିସନାଲ୍ ୱେ ମଧ୍ୟ, ଟ୍ରାଡ଼ିସନାଲ୍ ମେଥଡ଼ ମଧ୍ୟ ରହିବ। ସେଥିପାଇଁ ଫାଷ୍ଟ ଭିଡ଼ିଓଟାକୁ ମଧ୍ୟ ଦେଖିବେ, ଯେଉଁଟା ଚାପ୍ଟର ଫାଷ୍ଟରେ ଆମେ ଷ୍ଟାର୍ଟ କରିବୁ। ଠିକ୍ ଅଛି ଫ୍ରେଣ୍ଡସ୍। ଆଚ୍ଛା, ଭିଡ଼ିଓ ଯଦି ଭଲ ଲାଗୁଛି ନିହାତି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥିଙ୍କୁ ମଧ୍ୟ କହିବେ, ଯେଉଁଥିପାଇଁ କି ସେମାନେ ଆସିକି ଆମ ଭିଡ଼ିଓ ଆମ ଚ୍ୟାନେଲରେ ପଢ଼ିପାରିବେ, ସମସ୍ତେ ମିଶିକି ପଢ଼ିବା। ଯଦି ଭିଡ଼ିଓଟା ଭଲ ଲାଗୁଛି ନିହାତି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ ଫ୍ରେଣ୍ଡସ୍। ଆଉ କ'ଣ ଯଦି ଆପଣଙ୍କର କିଛି ସେମିତି କ୍ୱେଶ୍ଚନ୍ ଥିବ, ଆପଣ କରିପାରୁନଥିବେ, ତାହେଲେ ନିହାତି କମେଣ୍ଟ କରି ଲେଖନ୍ତୁ ସେଇ କ୍ୱେଶ୍ଚନ୍, ଆମେ ନିହାତି ତାକୁ ସଲ୍ୟୁସନ୍ କରିକି ଆପଣ ଏଇ ଭିଡ଼ିଓରେ ଆଣିବୁ ଏବଂ ଆପଣ ଦେଖିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆଣ୍ଡ ଜୟ ଜଗନ୍ନାଥ।